ଜଣେ ନାବାଳିକାକୁ ଦୁଷ୍କର୍ମ କରିବା ଭଳି ଲଜ୍ଜାଜନକ ଘଟଣାରେ ଅତିଷ୍ଠ ହୋଇ ଲୋକମାନେ ଅଭିଯୁକ୍ତକୁ କ୍ଲବ ଘରେ ବାନ୍ଧି ପକାଇଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁରୁସୁଆ ପଞ୍ଚାୟତ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ ରାତିରେ ସେହି ଗ୍ରାମର ଜଣେ ଆଦିବାସୀ ବ୍ୟକ୍ତିଙ୍କ ଅଷ୍ଟମ ଶ୍ରେଣୀରେ ପଢୁଥିବା ନାବାଳିକା ଛାତ୍ରୀଙ୍କୁ ଅଭିଯୁକ୍ତ ଯୁବକ ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯାହାକି ନାବାଳିକା ଜଣକ ରାତି 8ଟା ସମୟରେ ଖାଇସାରି ବାହାରେ ହାତ ଧୋଉଥିବା ବେଳେ ଅଭିଯୁକ୍ତ ଯୁବକ ତା ମୁହଁକୁ ଚାପି ଧରି ନିକଟସ୍ଥ ହୁଡ଼ିକୁ ଟେକି ନେଇଥିଲା। ପରେ ସେଠାରେ ତାକୁ ଜୋର ଜବରଦସ୍ତ ଦୁଷ୍କର୍ମ କରି ପଳାଇ ଯାଇଥିଲା। ତେଣୁ ନାବାଳିକା ଜଣକ ଘରକୁ ଆସି କାନ୍ଦି କାନ୍ଦି ତା ବାପା ମା ପାଖରେ ସବୁ ଘଟଣା ଜଣାଇଥିଲା। ଫଳରେ ଘଟଣାଟି ପ୍ରଘଟ ହୋଇଯିବାରୁ ଉତ୍ତ୍ୟକ୍ତ ଲୋକମାନେ ଯୁବକ ଜଣକୁ କାବୁ କରି ଗ୍ରାମର ଏକ କ୍ଲବରେ ବାନ୍ଧି ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ଅଭିଯୁକ୍ତ ଯୁବକକୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।